ବାର୍ଡ ଫ୍ଲୁ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅଲଗା ଢଙ୍ଗରେ ନେଇ ମନମାନି କରିଥିବା ଅଙ୍ଗନବାଡ଼ି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଏପରି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ବାର୍ଡ ଫ୍ଲୁ ବେଳେ ଭୁବନେଶ୍ୱରରେ ଥିବା ଓୟୁଏଟିର 1 କିଲୋମିଟର ପରିଧିରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଓ ଗର୍ଭବତୀ ମହିଳାଙ୍କୁ ଅଣ୍ଡା ନ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରି 1 କିଲୋମିଟର ବାହାରେ ଥିବା ଅଙ୍ଗନବାଡ଼ି ଏବଂ ପ୍ରାଇମେରୀ ସ୍କୁଲଗୁଡ଼ିକୁ ମଧ୍ୟ ପିଲାଙ୍କୁ ଅଣ୍ଡା ଦେବା ବନ୍ଦ କରିଦେଇଛନ୍ତି। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ଯାହା ରିପୋର୍ଟ ଆସିଛି, ଯେଉଁ ଏପି ସେଣ୍ଟର ଥିଲା ଆମର ପୋଲ୍ଟ୍ରି ବ୍ରିଡ଼ିଂ ଫାର୍ମ ଓୟୁଏଟିର, ସେଇଟା ହେଉଛି ଏପି ସେଣ୍ଟର। ତାର 1 କିଲୋମିଟର ବ୍ୟାସାର୍ଦ୍ଧରେ ଯେତିକି ଥିଲା ଦୋକାନପତ୍ର ସେଠି ସବୁ ବନ୍ଦ କରାହେଇଛି ଏବଂ ଏପି ସେଣ୍ଟରଟାକୁ ସାନିଟାଇଜ୍ କରିକି ସିଲ୍ କରିଦିଆହେଇଛି। ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରାହେଇଛି। 3 ମାସ ପରେ ଯଦି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସିବ, ତାଙ୍କର କ୍ଲିୟରାନ୍ସ ଆସିଲା ପରେ ଏଇଟାକୁ ପୁଣି କାଲି ଚାଲୁ କରାଯିବ।